ରାୟଗଡ଼ା ଜିଲ୍ଲାରୁ କରୋନାରେ ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ 9 ଜଣଙ୍କର ରକ୍ତ ନମୁନା ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟକୁ ପରୀକ୍ଷା ନିମନ୍ତେ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ପ୍ଲାଜମା ଦାନ କରିପାରିବେ ବୋଲି ଭେଷଜ ମହାବିଦ୍ୟାଳୟ ପକ୍ଷରୁ ସୂଚନା ଆସିଲା। ସେହି ଅନୁସାରେ ସେମାନଙ୍କୁ ପ୍ଲାଜମା ଦାନ କରିବାକୁ ଅନୁରୋଧ କରିବାରୁ ଜଣେ ପ୍ଲାଜମା ଦାନ କରିବାକୁ ମନା କରିଥିଲେ ଏବଂ 4 ଜଣ ଯାଇ ବ୍ରହ୍ମପୁରଠାରେ ନିଜର ପ୍ଲାଜମାକୁ ଦାନ କରିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ କୋଭିଡ ଯୋଦ୍ଧା ହୋଇଥିବା ବେଳେ ଜଣେ ସାଧାରଣ ବ୍ୟକ୍ତି ନିଜର ପ୍ଲାଜମା ଦାନ କରିଛନ୍ତି। ପ୍ଲାଜମା କରିଥିବା ବ୍ୟକ୍ତିମାନଙ୍କୁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଅତିରିକ୍ତ ଜିଲ୍ଲାପାଳ ତଥା ପ୍ଲାଜମା ନୋଡାଲ ଅଫିସର ଶରତଚନ୍ଦ୍ର ପଣ୍ଡା, ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତଥା କୋଭିଡ ନୋଡାଲ ଅଧିକାରୀ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତଥା ପ୍ଲାଜମା ଥେରାପି ସଂଯୋଜିକା ଡକ୍ଟର ଶ୍ରୀ ରାୟ ଆଦି ପ୍ଲାଜମା ଦାତାଙ୍କୁ ସ୍ୱାଗତ କରିଥିଲେ। ଆସନ୍ତା 21 ତାରିଖରେ ପୁଣି 11 ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟକୁ ଯିବେ ଏବଂ ପ୍ଲାଜମା ଦାନ କରିବାକୁ ଯୋଗ୍ୟ ହେଲେ ସେମାନେ ପ୍ଲାଜମା ଦାନ କରିପାରିବେ। ପ୍ରକାଶ ଥାଉକି, ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 5626 ଜଣ କରୋନାରେ ଆକ୍ରାନ୍ତ ବ୍ୟକ୍ତିମାନେ ସୁସ୍ଥ ହେଲେଣି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ କରୋନାରୁ ସୁସ୍ଥ ବ୍ୟକ୍ତିମାନଙ୍କୁ ପ୍ଲାଜମା ଦାନ କରିବା ନିମନ୍ତେ ଅନୁରୋଧ କରାଯାଇଥିଲା। ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।